ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ଓଡ଼ିଶା ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଧକ୍କା। ବିଜେଡି କାର୍ଯ୍ୟକାରିଣୀରେ ବିରୋଧୀଙ୍କୁ ସିଧା ଟାର୍ଗେଟ୍ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ମିଛ କହିବେ, ଅପପ୍ରଚାର କରିବେ, ତୃଣମୂଳ ସ୍ତରରୁ ଏହାର ଦୃଢ଼ ମୁକାବିଲା କରିବାକୁ ହେବ। ସୋସିଆଲ ମିଡିଆରେ ଏହାକୁ ବିରୋଧ କରିବାକୁ ହେବ। ତା ସହିତ ବିକାଶର ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ହେବ ବୋଲି ନବୀନ କହିଛନ୍ତି। ଓଡ଼ିଶାବାସୀ ଜାଣନ୍ତି, ହଜାରେ ମିଛ କେବେ ସତ ହେବ ନାହିଁ। ସତ୍ୟର ଜୟ ହେବ, ବିକାଶର ଜୟ ହେବ, ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାବାସୀ ଏତେ ବର୍ଷ ଧରି ଆମକୁ ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ମୁଁ ସବୁବେଳେ ଋଣୀ। ଓଡ଼ିଶାବାସୀଙ୍କ ନିକଟରେ ଆମ ଦଳର ବାର୍ତ୍ତା ପହଞ୍ଚାଇବା ପାଇଁ ବିଜେଡିର ଲକ୍ଷ ଲକ୍ଷ କର୍ମୀ ନିଷ୍ଠାର ସହ କାମ କରିଆସୁଛନ୍ତି। ସମସ୍ତଙ୍କୁ ଏକାଠି କରି ଦଳକୁ ଆଗେଇ ନେବା ପାଇଁ ଦିନ ରାତି କାମ କରୁଥିବା ନେତୃମଣ୍ଡଳୀଙ୍କୁ ମୋର ପ୍ରଣାମ। ଆମ ଦଳ ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରେ। ସବୁବେଳେ ଆମେ ମାଆମାନଙ୍କ କଲ୍ୟାଣକୁ ଗୁରୁତ୍ୱ ଦେଇ ଆସୁଛୁ। ତେଣୁ ବହୁ ସଂଖ୍ୟାରେ ମାଆମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମ ଦଳର ମୂଳ ମନ୍ତ୍ର ସେବା। ବିଜୁ ବାବୁଙ୍କ ଆଦର୍ଶରେ ଆମେ ସବୁବେଳେ ସେବା ମନୋଭାବ ନେଇ କାମ କରିଚାଲିଛୁ। ଏଥିପାଇଁ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ଏହି ଆଶୀର୍ବାଦ ସହ ରହିଛି ବହୁତ ବଡ଼ ଦାୟିତ୍ୱ। ଏହି ଦାୟିତ୍ୱକୁ ଠିକ୍ ଭାବେ ପାଳନ କରିବା ପାଇଁ ତୃଣମୂଳ ସ୍ତରରୁ ଆମର କର୍ମୀ ଓ ନେତାମାନେ ନିଷ୍ଠାର ସହ କାମ କରୁଛନ୍ତି। ବିଜେଡିରେ ନିର୍ବାଚନ ପ୍ରସ୍ତୁତି ନୁହଁ, ଲୋକଙ୍କ ସେବାରେ ବିଶ୍ୱାସ କରୁ ବୋଲି କହିଛନ୍ତି ନବୀନ। ଇତିହାସ କେବେ ଏତେ ବଡ଼ ରୂପାନ୍ତରଣ ଦେଖିନଥିଲା। ମଠ ମନ୍ଦିରଠାରୁ ଆରମ୍ଭ କରି ସ୍କୁଲ, କଲେଜ, ହସ୍ପିଟାଲ, ଗାଁ ଗାଁରେ ବ୍ୟାଙ୍କ ଓ ଜଳ ସୁବିଧା, ଲକ୍ଷ୍ମୀ ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ସାରା ଦେଶ ଦେଖୁଛି ଓଡ଼ିଶାର ରୂପାନ୍ତର। ଓଡ଼ିଶା ଆଜି ଦେଶର କ୍ରୀଡ଼ାର ରାଜଧାନୀ ପାଲଟି ପାରିଛି। ନିବେଶ କ୍ଷେତ୍ରରେ ବିପୁଳ ସୁଯୋଗ ସୃଷ୍ଟି ହୋଇଛି। କିନ୍ତୁ ବିରୋଧୀ ଓଡ଼ିଶାର ବିକାଶ ସହିପାରୁନାହାନ୍ତି ବୋଲି କହିଛନ୍ତି ନବୀନ।